ତ ଫ୍ରେଣ୍ଡସ୍, ଖାଇ ପିଇ ସାରିଲା ପରେ, ଆସିଲା ପରେ ଘରୁ ଖାଇ ପିଇ ସାରି ଆମେ ଶୋଇପଡ଼ିଥିଲୁ। ଏବେ ବାହାରିଲୁ, ହଁ, ଏବେ ବାହାରିଲୁ ଆମେ ଯିବା ପାଇଁ ରିଲ୍ସ କରିବା ପାଇଁ। ତ ବାବୁ କହୁଥିଲେ ଯେମିତି ବିଶେଶ୍ୱର ଯିବା, ତ ଚାଲନ୍ତୁ ବିଶେଶ୍ୱର ଯିବା। ଆଉ କିଏ କିଏ ଯାଉଛନ୍ତି ଆମ ସହିତ ଆପଣ ଯେଉଁମାନେ ଜାଣିଛନ୍ତି, ସେଇମାନେ ହିଁ ଯିବେ ଆମ ସହିତ। ସେମାନେ ଆସିଲେଣି, ଚାଲନ୍ତୁ ଆମେ ଯିବା। ଆଉ ବାବୁ ଦେଇଥିବା ଘଣ୍ଟାଟା କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ କହିବେ। ଯିବା ଚାଲନ୍ତୁ, କାହିଁକିନା ସମୟ 4ଟା 10, 4ଟା ବଜା 10 ମିନିଟ୍ ବାକି ଅଛି। ଯିବାର ଥିଲା 3:30 ବେଳେ। ଏଇ ଲୋକ ପାଇଁ ଆମେ ଯାଇପାରିଲେନି, ଅଧିକା ମେକଅପ୍ ନେଇଗଲେ। ତ ଚାଲନ୍ତୁ, ମୋର ଗେଟଅପ୍ କିଛି ଏମିତି ଅଛି। ତ ଚାଲନ୍ତୁ ଯାଇକି ରିଲ୍ସ କରିବା ଆଉ ଜଲ୍ଦି ଜଲ୍ଦି ଆସିବା। ଡର ଲାଗୁଛି, ସୁନା ଫୁନା ପିନ୍ଧିଗଲେ ଯେଉଁ ଚୋର ଯେମିତି ହେଉଛନ୍ତି, ଖାଲି ଡରି ଯିବା କଥା, ଯାଇକି ଆସିବା କଥା। ଚାଲନ୍ତୁ, ଯାଇଛନ୍ତି ଗାଡ଼ି ଆଣିବା ପାଇଁ, ଆସିଗଲେ ଯିବା ଚାଲ। ଅଧା ବାଟରେ ଆସି ବାପ ଝିଅ ଛିଡ଼ା ହେଇଛନ୍ତି। ମାମା ଏପଟେ ଛାଡ଼ିକିଆ।
ପାଉଡର ନେଇ ନେଇକି।
ପାଉଡର ଯେ ଏତେ ଆଣିଲେ ଯେ ଭାବି ପାରିବେନି। ଏଇ ଯୋଉ ଏଇ ଜିନିଷ ଗୁଡ଼ା ଦେଖିପାରୁଛନ୍ତି ତ, ଏଇ ଚାଲିଲେ ଏଇ ଗାଡ଼ି ପାଇଁ। ଏଇ ଯୋଉ ଖାଦାନ ଗାଡ଼ି ଯାଉଛି, ଏତେ ପାଉଡର ଦେଲା ଯେ ଆମେ ଆଉ ସେଠି ଛିଡ଼ା ହେଇପାରିଲୁନି, ଆସିକି ଏଠି ଛିଡ଼ା ହେଇଛୁ। ଶଶି ତାର ଦେଖା ନାହିଁ କାହିଁ ଏଯାଏ। ଆଉ ପାଉଡର ନେଇକି ଆପଣଙ୍କୁ କେମିତିଆ ଲାଗିଲା?
ହଁ, ମୋ ଗାଡ଼ିର ହାଲତ, ମୋ ପ୍ୟାଣ୍ଟର ହାଲତ। ଏଇ ଫାଟି କାହିଁ ଯାଉଛୁ? ପଳେଇଆ ନିକା।
ସେ ହାଇ ଛଡ଼ା ଆଉ କ'ଣ କହିବୁ?
ଏଇ ପଳେଇ, ଏଠି ପଳେଇ, ଏଠି ପଳେଇ, ଏଠି ନେଇକି ଭାଲୁ ପଳିଆ।
ତ ଆସୁ, ଆସି ଦେଖିବା। ଗୋଟେ ପଟେ ଭିଡ଼ିଓ ହଉ, ଭଲ ହଉ, ବଟ୍ ବୁଲିକି ଆସିବା ନା କ'ଣ କହୁଛ?
ହଁ, ଗାଡ଼ି ଗାଡ଼ି ଗାଡ଼ି।
ଚାଲ। ଟୁଣୁ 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 ଟୁଣୁ।
ପାଉଡର କମ ମତେ ଆଉ।
ମୁଁ ଧର ସେଇ ଉଞ୍ଚା ପାହାଡ଼ରେ ଆମେ ଯାଇକି ଏବେ ପହଞ୍ଚିବୁ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଆଉ ଟିକେ ଭିତରକୁ ଅଛି, ଚାଲନ୍ତୁ ଦେଖାଉଛି। ଏଇଟା କ'ଣ ପାଖରୁ ପୁରା ଦେଖାଯାଉଛି।
ସେ ପଛପଟା ହଉଛି ମଙ୍ଗଳପୁର ପାହାଡ଼, ଏଟା ଭାଗୁଡି, ଭାଗୁଡି ପ୍ଲସ୍ ଏଟା ହଉଛି ବିଶେଶ୍ୱର।
ହଉ, ଏଇଟା ତମ ସ୍ୱର ପାହାଡ଼
ଏଇ ପଟଟା।
ଜଣା ପଡୁଛି। ଏଇଟା ସତେ ପାଖରେ ଅଛି, ପୁରା ଏମିତି ରୋଡ ଯାଇଛି। ପୁରା ସୂର୍ଯ୍ୟ ପୁରା ହଉଛନ୍ତି, ମତେ ଆଉ କିଛି ଦେଖା ହଉନି। ପହଞ୍ଚିଗଲୁ ଆମେ ଆମ
ହଁ, ଭିକାରୀ ଦଳ ଚାଲି ପାରୁନି ଆସି ବିଶେଶ୍ୱର ଆସିଛନ୍ତି, ଚାଲି ପାରୁନାହାନ୍ତି। ଦେଖ ଏଇ ନଜାରା।
2 ଦିନ ହେଲା ଏମିତି ବୁଲୁଛୁ ଯେ। ଦେଖନ୍ତୁ, ପିଲାଟି ଆମର କ୍ୟାମେରା ମ୍ୟାନ୍ ନୁହନ୍ତି, ବେସିକାଲି ଆମର ଛୋଟ ଛୁଆଟା, ଛୋଟ ଭାଇଟା।
ଭାଇଟା।
ପଳେଇବୁ ନା କ'ଣ ସେଠି ପାହାଡ଼ ଫାଡ଼ ଡେଇଁକି?
ଏଇ ପଛପଟେ ତୋର ଭିଡ଼ିଓଟା ବନା ଭଲ, ଜୁମ୍ କରିକି ଜୁମ୍ କର, ଏଟା ଭଲ ଲାଗିବ।
ହଁ, ଏଇ ଛୁଆ। ଦେଖନ୍ତୁ, ହେଉଛନ୍ତି ଭାଇରାଲ ଲୋକ। ସେଇ ଯୋଗୁଁ ସେ ମୁହଁ ଦେଖାଉନାହାନ୍ତି। ହଁ, ଭାଇରାଲ ଲୋକ ମୁଁ କୋଉଠୁ ଦେଖେଇବୁ? ଅଟୋଗ୍ରାଫ କାର୍ଡ ମାଗିଦେବେ ଯଦି।
କ୍ୟାମେରା ପଛରେ ବେଶୀ ରୁହନ୍ତି।
ତ ଆମର ଏବେ ରିଲ୍ସ ସରିଗଲା, ଚାଲନ୍ତୁ ଯିବା ଘରକୁ, ସନ୍ଧ୍ୟା ହେଇଗଲାଣି, ଚାଲ ଯିବା।
ଯିବା।
ଲୋକେସନ ବହୁତ ସୁନ୍ଦର ଆଉ ଭିଡ଼ିଓ କିଛି ହେଇଛି।
ହାଇଟା ଭାଟିଟା ଜୁମ୍ କର।
କୋଉ ଇଟା ଭାଟି?
ହାଇ ଆଗର ଚିମିନଟା।
ଏଇଠି ଯଦି ଆପଣମାନେ ଦରକାର ଅଛି, ଇଟା ଆସି ନେଇପାରିବେ, କାହିଁକିନା ମୁଁ ଦେଖେଇଦେନି, ଦେଖିନଥିବେ କେବେ। ହଁ ଶଶି, ଚାଲ ଚାଲ।
ଦେଖିନଥିବେ ଇଟା ଭାଟି।
ନା, ଆପଣମାନେ ତ ଦେଖିନଥିବେ ଇଟା ଭାଟି। ଦେଖନ୍ତୁ, ଏଇଟା ହେଉଛି ଇଟା ଭାଟି।
ଏଇଟା ଆମ ବିଶେଶ୍ୱର ଦେଖ।
ଖତମ। ଗଲାବେଳେ ଯୋଉ ମାନେ ତାକତ ଯାଇଥିନି, ଆସିଲା ବେଳକୁ ପୁରା ତାକତ ଆଉ ନାହିଁ, ପୁରା ଖାଲି ଦୌଡ଼ିଲା ଲାଗୁଛି।
ସେ ତାକତ ଆଉ ନାହିଁ।
ଦୌଡ଼ିକି ଚାଲ।
ଚାଲ ଚାଲ ଶଶି।
କଳା ପଡିଯାଇଛ।
ହଁ, କଳା ପଡ଼ିଯାଇଛି ନା?
ନା, ଝଡି ଯାଇଛ ଅଧେ।
ଗୋଟେ ମନ୍ଦିର ଅଛି, ବିଶେଶ୍ୱର ମନ୍ଦିର।
ବିଶେଶ୍ୱର।
ମୁଁ କେବେ ଆସିନି, ମୁଁ ଏଠିକି କେବେ ଆସିନି।
ଏଠି ବୁଲତେ ପଳେଇ ଆସିବୁ।
ଆସିନୁ?
ନା।
ଏଇଠି ନେଇକି ଆସିନୁ ବୋଲି ଆଜି
ନାଇଁ, ଜାଗାଟା ଭଲ ଅଛି।
ଜାଗା ଏଠି ପଳେଇ ଆସିବୁ ନେକ୍ସଟ ଟାଇମ୍ ଧର।
ଲୋକେସନଟା କିନ୍ତୁ ଭଲ ଅଛି।
ହଉ, ଆମେ ତ କହିଦେଲୁ। ଏଇଟା ଗୋଟେ ବଢିଆ ଜିନିଷ ଜାଣିଛ ନା?
କଣ କନି ଏଟା?
ଏଇଟା ବାବୁ କଣ ଖାଆନ୍ତି ଗୋଟେ, କଣ ଗୋଟେ ବାଦାମ ମୁଁ ଖାଇଛି।
ବାଦାମ?
ହଁ।
ହେଇଛି ନା?
ହେଇଛି ନା?
ହଁ, ଏଇ ପାଇଁ ଶୁଖି ଯାଇଛି। ସେ
ଦେନ୍ ଝିଅ ଗୋଟେ ଦେଖିବା ବାଦାମ।
ଝିଅ ଗୋଟେ ବାଦାମ।
ଖାଇନ?
ନା, ମୁଁ
ଏଇଟା।
ବା ଝିଅ ଏଠି କଣ କରୁଛି ଦେଖ, ଏକିଟିଆ ବସିଛି ଗୋଟେ ଇଏ ଜାଗାରେ।
ଖାଉଛି ବସିକି, ସେ ଠିକ ଜାଣିଛି।
ଓହୋ, ଖାଉଛି ବସି।
ନା, ମୁଁ ଜାଣିଛି ନା ଏ ଜିନିଷଟା, ସେଥିପାଇଁ କହିଲେ ବାଦାମ। ହଁ, ଏଇଟା ଏଇ ଜିନିଷଟା।
ଏଇଟା ତ ମଗଜ ମଞ୍ଜିର ଉଡ଼ିକି ଆସି ପଡେ ପଡିଆ ଫଡିଆ ଭିତରେ।
ହଁ, ବାସ୍ ଏଇଟା ନାହିଁ, ଏଇଟା ଆଉ ଉପରକୁ ଥିବ।
ଝିଅ ଗୋଟା, ଝିଅ ଗୋଟେ ଆଣି।
ଆଉ ଗୋଟେ ତା ପାଖରେ ହେଇଛି।
ସେ ଭାଇ ଧରିଛନ୍ତି ନା କଣ?
ସେ ଆଉ ଗୋଟେ ତା ପାଖରେ।
ହେଇ ଦଉଛନ୍ତି, ହେଇ ଦଉଛନ୍ତି।
ହଁ, ଦିଅ ଦିଅ ମତେ। ସେଟା ହେଇନଥିବ।
ଏଇଟା କାଢନି, ବାଦାମ ଅଛି ନା? ଏଇଟା ବାଦାମ ନା ଏଇ ଯୋଉ କଣ କହନି ଆ ଭିତରୁ ବାହାରେ ନା?
ଖାଉନୁ ନା ଯୋଉ ମଗଜ ଧାନ।
ଏଇଟା ଧର।
ହଁ, ବାସ୍, ବାସ୍, ବାସ୍।
ଏଇଟା ଆଗ ଡାଲଟା ଶୁଖିଛି। ଏଇଟା ଟିକେ ତଳକୁ ଯା। ହଁ, ସେଇଟା ବାସ୍। ସେ ଜିନିଷଟା ମୁଁ ଧରିଛି।
କିଛି ନା ଆ ଭିତରେ।
ହଁ, ଅଛି ଅଛି।
ସେ ଯିଏ ତାର ବାଛି ବାଛି କିଣି
ହଁ, ଏଇ ପାଇଁ ଏଇ ବାସ୍ ଏଇ।
ପଳେଇ ପଳେଇ।
ଖାଆନ୍ତି ଏଟା ଏଇ।
ଏଇଟା ବୋଇତାଳୁ ମଞ୍ଜି ନା କଣ କହନି? ଝିଅ ଏନେ ଖାଇଦେ। ମନ୍ଦିର ଖୋଲା ନାହିଁ ମନ୍ଦିର।
ଏଇଟା ଗୋଟେ ଆମ୍ବ ଗଛ ହେଇଛି।
ନେଇଯାଅ।
ଆମ୍ବ। This is ଆମ୍ବ ଖାଇନି।
ଆମ ଆପଣ ତ କେବେ ଆମ୍ବ ଦେଖିଥିବେନି।
ଦେଖିନଥିବେ ତ ଦେଖନ୍ତୁ, ବହୁତ ସାରା ଆମ୍ବ ପଡ଼ିଛି, ବଟ୍ ଛୋଟ ଛୋଟ। ଏଇଟା ଟିକେ ବଡ଼ ଅଛି।
ଆଉ ନେଇ ଟିକେ ଲଙ୍କା ଟିକେ ଲୁଣ ଦେଇକି।
ବାସ୍।
ଜାଣିଥିବ ତ।
ସବୁ ଖସି ପଡୁଛି। କେତେ ଛୋଟ ଛୋଟ କିନ୍ତୁ ବଟ୍ ଖସି ପଡୁଛି।
ବହୁତ ଆମ୍ବ ହେଇଛି।
खत्म हो गई। हम अभी चालीस घर चालीस।
ଖୁସିମା କଣ କହୁଛନ୍ତି?
ଏଇଟା ମୁଁ ଖୋଜୁଛି, ଏଇଟା ଏଇଠି, ଏଇଠି ତାକୁ ଓହ୍ଲେଇ ନିଜେ ଖୋଜୁଛି।
ଓହୋ।
ଏ ମାଡ଼ା ଗଗ ହେଇଛି, ଧୁଆ ହେଇନି। ଚାଲ, ଏଇଠି ଅଛି, ଧୁଆ ହେଇନି। ସେଟା ମୋ ମୋବାଇଲଟା କାଟିଦିଅ ତ। ଆସିକି ପହଞ୍ଚିଗଲୁ ଆମେ ବାର ମଜା ଦୋକାନରେ। ଖାଅ ଖାଅ ଖାଅ। ସିନେମା ହଲ୍, ସିନେମା ହଲ୍ ଆଉ ଅଛି ନା କଣ? ନା ତମେ ମୋ ବ୍ଲଗରେ ଆସିଯାଇଛ। କଣ ଖାଇବୁ?
ପହଞ୍ଚିଲେ ସମସ୍ତେ ମୁଢି।
କଣ ଖାଇବୁ?
ମୁଢି ମସଲା।
ତମେ କଣ ଖାଇବ?
ମୋର ବାର ମଜା ମିକ୍ସ।
ବାର ମଜା ମିକ୍ସ। ତମର କଣ 14 ମଜା ମିକ୍ସ। ଆସିଗଲୁ ଆମେ ଚିକେନ ନେବା ପାଇଁ। ଚିକେନ ନେଇଗଲୁ। ଚିକେନ ଟିକେ କଷା ହେଇକି ଖିଆ ହବ। ମାମା ଚାલો ଚାଲ, ଘରକୁ ଯିବା, ଚିକେନ କଷିକି ଖାଇବା। ଆମେ ଆସିକି ପହଞ୍ଚିଗଲୁ। ଦେଖିପାରୁଥିବେ ସିଚୁଏସନ୍ କେମିତି। ପୁରା 3ଟା ପାଖରୁ ଯାଇକି ପୁରା ବିରକ୍ତି ଲାଗିଲାଣି। ଫ୍ରେଶ୍ ହେଇସାରିକି ଆପଣମାନଙ୍କ ସହିତ କଥା ହେଉଛି।
ତ ଦେଖିପାରୁଥିବେ, ଆମର ଚିକେନ ପ୍ରସ୍ତୁତି ଆଜି ଚାଲିଛି, ଯେହେତୁ ଆଜି ବାରଟି ଥିଲା ବୁଧବାର।
କାଲି ଆମେ ଖାଇନଥିଲୁ।
କାଲି ଆମେ ଖାଇନଥିଲୁ, ତ ଆଜି ଆମର
ଏଠି ମ୍ୟାରିନେଟ୍ ହେଇକି ଚିକେନ ରହିଛି। ବାସ୍ ଆଳୁ ଦି ତିନିଟା କାଟିଦବା।
ରୁଷିଆ ମୁହଁଟା ଟିକେ ଦେଖନ୍ତୁ, ଖାଲି ମୁହଁଟେ ଦେଖନ୍ତୁ, ମୁହଁଟେ ଦେଖନ୍ତୁ। ହ୍ୟାଲୋ ହ୍ୟାଲୋ।
ପାଣି ଦେଲ। ଏଇ ତତେ ଡାକୁଛନ୍ତି।
ଏପଟେ ଦେଖିପାରୁଥିବେ, ଆମର ଟୁଇଁ ମୁଇଁ ଦି ଜଣ ଖେଳୁଛନ୍ତି। ଭଙ୍ଗା ହାତ, ଇଏ ଭଙ୍ଗା ମୁହଁ। ଏଠି ଖେଳ ଚାଲିଛି ଖୁସିମା। ତ ଚାଲନ୍ତୁ, ଖାଇଲା ବେଳେ ଆପଣଙ୍କ ସହିତ ଦେଖା ହବା ଆଉ ଥରେ। ଫାଇନାଲି କଷାଟି ଟେଷ୍ଟି ଏମିତି ଦେଖାଯାଉଛି।
ଟେଷ୍ଟି ମୂଳରୁ ଖାଇନୁ, ଟେଷ୍ଟି କୋଉଠୁ ହେବ?
ଟେଷ୍ଟି ଲାଗିବ ଭାବୁଛି, ମାନେ ଟେଷ୍ଟ ମାନେ କ୍ୱାଲିଟି ଟେଷ୍ଟି ଲାଗୁଛି।
ଖାଇସାରି କୁହ, ଖାଇସାରି କୁହ।
Chicken leg piece.
ଖାଅ, ଏତିକି କଷା ଖାଇସାର ତ କେମିତି
ଇଏ ହଉଛି ମୋ ଲେଗ ପିସ୍।
ଦେଖ ନିଅ, କେମିତି ଲାଗୁଛି? ଫୋନ ବନ୍ଦ କର।
ମସ୍ତ।
ହୁଁ, ନା ଭଲ ଲାଗୁଛି ନା ସକାଳ?
ମଜା ଭଲ ଅଛି।
ରୋଷେଇ ଖତମ, ଡନ୍। ଆପଣ ଯୋଉ ଖାଇଲେ, ଆପଣଙ୍କୁ କେମିତି ଲାଗିଲା?
ଭାୟା, ତାପରେ ଟିକେ ଧଣିଆ ପତ୍ର ଛିଞ୍ଚି ଦେ।
ଧଣିଆ ପତ୍ର କି ପତ୍ର? ଧଣିଆ ପତ୍ର।
ସ୍ମେଲ ଆସୁଛି।
କୋଉଠୁ ଆଣିବି? କୋଉଠୁ ଆଣିବି? କେଳଉଥିଲି ଧଣିଆ ପତ୍ର କେଳାନ୍ତି। ଖାଇଥିଲ ନା କେବେ ତମ ଜୀବନରେ?
ଦାନ୍ତ ସେ ଛୁତୁନ୍ଦ୍ରା ମୁହଁ।